ଆଜି ପ୍ରକାଶ ପାଇବ ସିବିଏସ୍ଇ ପରୀକ୍ଷା ଫଳ। ଉଭୟ ମାଟ୍ରିକ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ସକାଳ 9ଟାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି ଅପରାହ୍ନ 2ଟାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ଫଳ ସମ୍ପର୍କିତ ସୂଚନା ପାଇପାରିବେ। ଚଳିତ ବର୍ଷ 21,16,290 ଜଣ ପରୀକ୍ଷାର୍ଥୀ ଦଶମ ଏବଂ ଦ୍ୱାଦଶରେ 14,54,370 ଜଣ ପରୀକ୍ଷା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗତକାଲି ପ୍ରକାଶ ପାଇବାର ଥିଲା କିନ୍ତୁ ହେଲାନି, କିନ୍ତୁ ଯାହା ସୂଚନା ରହୁଛି ଯେ ଆଜି ପ୍ରକାଶ ପାଇବ ସିବିଏସ୍ଇ ପରୀକ୍ଷା ଫଳ।
ଦେଖନ୍ତୁ ମୁକେଶ, ନିଶ୍ଚିତ ରୂପେ ଆଜି ଏକ ଜାତୀୟ ଗଣମାଧ୍ୟମରେ ଖବର ଆସୁଛି, ଆଜି ସିବିଏସ୍ଇ ର ଦଶମ ରେଜଲ୍ଟ ଏବଂ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବାର ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସିବିଏସ୍ଇ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି, ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ରେଜଲ୍ଟ। ଯଦି ଆମେ କହିବା, ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ସକାଳ 10ଟାରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଅନ୍ୟପଟେ ଦଶମ ଶ୍ରେଣୀ ରେଜଲ୍ଟ ଅପରାହ୍ନ 2ଟାରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ତ ନିଶ୍ଚିତ ରୂପରେ ଗୋଟେ ପ୍ରକାର ପିଲାମାନ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଅଭିଭାବକଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ କୋଭିଡ କାରଣରୁ ଦୁଇଟି ଟର୍ମରେ ପରୀକ୍ଷା ହୋଇଥିଲା ଏବଂ ଟର୍ମ 1 ଏବଂ ଟର୍ମ 2 ପରୀକ୍ଷା ହୋଇଥିଲା, ତେବେ ଏଥିରେ କିଭଳି ଭାବେ ରେଜଲ୍ଟ ରହିବ ବା ଫଳ କିଭଳି ଭାବେ ରହିବ, ସେଥିପାଇଁ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତେଣୁ ସେଇ ଦ୍ୱନ୍ଦ୍ୱ କାରଣରୁ ଫଳ ପ୍ରକାଶ କେବେ ହବ ଆଉ କେଉଁ ସମୟରେ ହବ, ଏନେଇ ଗୋଟେ ପ୍ରକାର ଉତ୍ସାହ ଉଦ୍ଦୀପନା ରହିଛି। ତେବେ ସବୁଠାରୁ ବଡ କଥା ରହିବ, ସମଗ୍ର ଦେଶରୁ ପ୍ରାୟ 35 ଲକ୍ଷ ଛାତ୍ରଛାତ୍ରୀ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ତେବେ କେବଳ ଓଡିଶା କଥା ଯଦି କହିବା, ଦ୍ୱାଦଶ ଶ୍ରେଣୀରେ 18,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଦଶମ ଶ୍ରେଣୀରୁ 33,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା
ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ କେମିତି ଜାଣିବେ ଦେବାଶିଷ?
ଦେଖନ୍ତୁ, ଦୁଇଟି ୱେବସାଇଟ ରହିଛି ସିବିଏସ୍ଇ ର, ଯାହାକି ପୂର୍ବରୁ ଯୋଉ ଭାବେ ୱେବସାଇଟ ଦୁଇଟି ଦିଆଯାଇଛି ଏବଂ ସେଇ ୱେବସାଇଟ ମାଧ୍ୟମରେ ହିଁ ଛାତ୍ରଛାତ୍ରୀ ମାନେ ଫଳାଫଳ ଜାଣିପାରିବେ। ନିଜର ରୋଲ ନମ୍ବର, ନିଜର ରେଜିଷ୍ଟ୍ରେସନ ନମ୍ବର ଅପଲୋଡ କରି ସେ ନିଜର ରେଜଲ୍ଟ ପ୍ରକାଶ ପାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।